ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଅମାନୁଷିକ ଭାବେ ମାଡ଼ ମାରି ଶିକ୍ଷକ ନିଲମ୍ବିତ। ଅଭିଯୋଗ ପରେ ତଦନ୍ତ କରି କବି ସୂର୍ଯ୍ୟନଗର ବିଇଓ କଲେ ନିଲମ୍ବିତ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ବରିଡା ଏ ଗ୍ରାମର ଦଧିବାବନ ହାଇସ୍କୁଲରେ ଶନିବାର ଦିନ ପ୍ରଥମ ଶ୍ରେଣୀ ଛାତ୍ରକୁ ଶିକ୍ଷକ ଚିଚନ ପ୍ରଧାନ ଅମାନୁଷିକ ଭାବେ ମାଡ଼ ମାରିବା ପରେ ଶିକ୍ଷକଙ୍କ ବର୍ବର କାଣ୍ଡର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଛାତ୍ରର ମା। ଅଭିଯୋଗ ପରେ ଆଜି କବି ସୂର୍ଯ୍ୟନଗର ବିଇଓ ସେହି ହାଇସ୍କୁଲକୁ ତଦନ୍ତରେ ଯାଇ ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକଙ୍କ ସହ ଆଲୋଚନା କରିବା ପରେ ସମ୍ପୃକ୍ତ ଶିକ୍ଷକ ଓ ଆହତ ଛାତ୍ର ତାର ମାକୁ ପଚାରି ବୁଝିବା ପରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ରିପୋର୍ଟ ଦେବା ପରେ ଡିଇଓଙ୍କ ଆଦେଶ ପ୍ରକାରେ ଆଜି କବି ସୂର୍ଯ୍ୟନଗର ବିଇଓ ଶିକ୍ଷକ ଚିଚନ ପ୍ରଧାନଙ୍କୁ ନିଲମ୍ବିତ କରିଥିବା ଜଣାଯାଇଛି। ତଦନ୍ତରେ ଆସିଥିବା ବିଇଓ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଶୁଣନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ ଯେଉଁ କି ଛାତ୍ରକୁ ମାଡ଼ ଘଟଣାରେ ଆପଣ ଆଜି ସ୍କୁଲ ପରିଦର୍ଶନ ଆସିଲେ, କ'ଣ ଅଭିଯୋଗ ଥିଲା ଆଉ କ'ଣ ଏହା ବିଷୟରେ କ'ଣ ନିଷ୍କର୍ଷ ବାହାରିଲା?
ନାଇଁ, ମୁଁ ଶୁଣିବାକୁ ପାଇଲି ଶନିବାର ଦିନ ସେ ପିଲାଟିକୁ ସେ ସାର୍ ବାଡ଼େଇ ଦେଇଛନ୍ତି। ଏଇ ଜିନିଷଟା ଶୁଣିବା ପରେ ଆଜି ଆମେ ଆସିକି ଏନକ୍ୱାରି କଲୁ, ପିଲାଟା ପାଖକୁ ମଧ୍ୟ ଗଲୁ, ତାର ସେ ଚିହ୍ନ ମଧ୍ୟ, ମାଡ଼ ଚିହ୍ନ ଆମେ ଦେଖିବାକୁ ପାଇଲୁ ଏବଂ କ୍ଲାସ୍ରେ ମଧ୍ୟ ଏନକ୍ୱାରି କଲୁ ଏବଂ କ୍ଲାସ୍ରେ ପିଲାମାନଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଲୁ। ଛୋଟ ଛୋଟ ପିଲାମାନେ ସେମାନଙ୍କର ମଧ୍ୟ ମତାମତ ଆମକୁ ପ୍ରଦାନ କରିଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାର କୌଣସି ହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ ଏବଂ ତାକୁ ପ୍ରୋସିଡ଼ କରିବୁ।
ଅଛି ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯାହାକି ଏଇଟା ଦଣ୍ଡମୁକ୍ତ ଅଞ୍ଚଳରେ ବର୍ତ୍ତମାନ ସରକାର ଘୋଷଣା କରିଥିବା ବେଳେ ଆ ଉପରେ ଏକ ଅନୁମାନ ମାଡ଼ ହୋଇଛି, ତାପରେ କ'ଣ ଆପଣ?
ନା, ଏଇଟା ଗୋଟେ ତ ମାନେ ଅନ୍ୟାୟ କଥା ହେଇଛି। ଆମକୁ ଦଣ୍ଡମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ଆମକୁ ଅର୍ଡ଼ର ଆସିଛି। ଆମେ ପିଲାକୁ ବାଡ଼େଇବା ଏକାନ୍ତ ଭାବରେ ଅନାବଶ୍ୟକ, ଆମେ ବାଡ଼େଇବା ଉଚିତ ନାହିଁ। ତେଣୁ ତା ପାଇଁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟ ଗ୍ରହଣ କରିବୁ।
ଏ ସୋସିଆଲ ମିଡ଼ିଆରେ ଆମେ ପାଇଲୁ ଯେ ସେ ମଦ ପିଅନ୍ତି ଏବଂ ଅନୈତିକ ସମ୍ପର୍କ ଛାତ୍ରୀମାନଙ୍କ ସହିତ ରହିଛି, ଏଭଳି ଅଭିଯୋଗ ଆସୁଛି। ଏ ଅଭିଯୋଗ ଉପରେ କ'ଣ କହିବେ?
ଏ ଯଦି ଅଭିଯୋଗ ଆସୁଛି, ତା ପାଇଁ ଆମେ ଟିକେ ତଦନ୍ତ କରିବୁ। ସେ କ'ଣ ସେମିତି ଯଦି ଅସାମାଜିକ ଯଦି କିଛି ବ୍ୟକ୍ତିତ୍ୱ ତାଙ୍କର ଥିବ, ନିଶ୍ଚିତ ଭାବରେ ଏନକ୍ୱାରି ରିପୋର୍ଟରେ ଆମେ ନିଶ୍ଚିତ ପାଇପାରିବୁ।
ମେଡ଼ିକାଲ ରିପୋର୍ଟ ନେବା ପାଇଁ ତଦନ୍ତ ଭାର କାହାକୁ ଦେବେ କି?
ମେଡ଼ିକାଲ ରିପୋର୍ଟ ମାନେ ସେ ପିଲାର ଯେଉଁ ମାଡ଼ ବାଜିଛି?
ନାଇଁ, ସେ ମଦ୍ୟପ ଜଣେ ଶିକ୍ଷକ, ତାର ମାନସିକ ଭାରସାମ୍ୟ ସେ ବି ହରେଇ ଦେଇଛନ୍ତି। ନଚେତ ଏଇଭଳି ଗୋଟେ ଛୋଟ ଛୁଆକୁ ଏଭଳି ନିର୍ଦ୍ଦନୀୟ ମାଡ଼ ମାରିବା
ଏକାନ୍ତ ଭାବରେ ମାନେ ଅତି ଖରାପ ଜିନିଷ। ତେଣୁ ନିଶ୍ଚିତ ଭାବରେ ଆମେ ତାର ଏନକ୍ୱାରି କରିବୁ, ସେଥିରେ କେମିତି ହେଇଛି, କ'ଣ ହେଇଛି, ସେ କି ପ୍ରକାର ମଦ୍ୟପ କ'ଣ।
ଏଇ ଅଭିଯୋଗ ସମ୍ପର୍କରେ ଆପଣ ଡିଓଙ୍କୁ ଅବଗତ କରାଇବେ କି?
ନିଶ୍ଚିତ ଭାବରେ ସେଇଟା ଯଦି ଉଠୁଛି, ଆମେ ତା ପାଇଁ ମଧ୍ୟ ଅବଗତ କରିବୁ ଡିଓଙ୍କୁ, ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଆମର ହେଡ଼୍କୁ ଜଣାଇବୁ।
ଇଏ ହେଉଛନ୍ତି ସେ ଶିକ୍ଷକ ଯାହାଙ୍କ ନାମରେ ରହିଛି ମାଳମାଳ ଅଭିଯୋଗ। ଶିକ୍ଷକଙ୍କ ନିଜ ଗ୍ରାମ ହୋଇଥିବା ଯୋଗୁଁ ବିଦ୍ୟାଳୟରେ ତାଙ୍କ ଦବଦବା ରହିଛି। ଏଭଳି ମାଡ଼ ଘଟଣା ପୂର୍ବରୁ ବହୁ ପିଲାଙ୍କୁ ମାଡ଼ ମାରିଥିବା ବେଳେ କେହି ଆହତ ହୋଇ ମେଡିକାଲରେ ଚିକିତ୍ସା ହୋଇଥିବା ଅଭିଯୋଗ ହୋଇଛି।
କେଉଁଠି ଶିକ୍ଷକ ଆପଣ ଅଟନ୍ତି?
ସାର୍, ମୋ ନାଁ ଚିଚନ ପ୍ରଧାନ, ଦଧିବାବନ ନୋଡ଼ାଲ ହାଇସ୍କୁଲର ଟିଚର୍ ଅଛି, ଆସିଷ୍ଟାଣ୍ଟ ଟିଚର୍।
ଏ ଶନିବାର ଦିନ ଗୋଟେ ପିଲାଙ୍କୁ ନିର୍ଧୁମ ପିଟିବା, ଆପଣ ପିଟିଛନ୍ତି, ମାନୁଛନ୍ତି ଆପଣ ମାରିଛନ୍ତି?
ହଁ ସାର୍, ମୁଁ ତାକୁ ବହୁତ ମାନେ ଆଦର କରିଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଭାବପ୍ରବଣର ସହିତ ତାକୁ ବାଡ଼େଇଛି। ସେଇଟା ସମ୍ପୂର୍ଣ୍ଣ ରୂପେ ମୋର ଭୁଲ ଅଟେ।
ତେବେ ତାର ମାନସିକ ଅବସ୍ଥା ବର୍ତ୍ତମାନ ଅବସ୍ଥା ଖରାପ ଅଛି, ବାରମ୍ବାର ସେ ଅଚେତ ଯାଉଛି ଆଉ ମାଆଙ୍କ କୋଳରେ ହିଁ ସେ ଏବେ ରହୁଛି।
ସାର୍, ମୁଁ ତାଙ୍କ ଘରକୁ ବି ଯାଇଛି, ସେ ମା ସହିତ ଯାଇ ମୁଁ ତାଙ୍କ ସହିତ କଥା ହେଇଛି, କାଲି ଭେଟିଛି। ପୁଅକୁ ବି କୋଳରେ, ମୋ ସେ କୋଳରେ ଆସିକି ରହିଲା କଥାଭାଷା ସହିତ। ମୁଁ ତାଙ୍କ ଘରକୁ ବାରମ୍ବାର ମଧ୍ୟ ଯାଇଛି। ଭଲ ଟିକେ ପରିସ୍ଥିତି ମୋତେ ଭଲ ଲାଗିଲା। ମୁଁ ତାକୁ
ଏକ ଦଣ୍ଡମୁକ୍ତ ଅଞ୍ଚଳ, ଆପଣ କିଭଳି ଗୋଟେ?
ସାର୍, ସେଇଟା ମୋର ସମ୍ପୂର୍ଣ୍ଣ ରୂପେ ଭୁଲ ସାର୍। ଆଇନତଃ ଯାହା ନିଷ୍ପତ୍ତି ହେବ ସାର୍, ମୁଁ
ତେବେ ସୋସିଆଲ ମିଡ଼ିଆରେ କିଛି ଆମେ ଖବର ପାଇଲୁ ଯେ ଆପଣ ସ୍କୁଲ ସମୟରେ ମଦ ପିଅନ୍ତି ଏବଂ ଦୁର୍ବ୍ୟବହାର କରନ୍ତି।
ନା ସାର୍, ନା ସାର୍, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଖବର ସାର୍। ଏଇଟା କେବେ ମଧ୍ୟ ସମ୍ଭବପର ନୁହେଁ। ଆପଣ ପିଲାମାନଙ୍କୁ ମଧ୍ୟ ପଚାରିପାରିବେ ସାର୍। ମୋର ତାହିଁରେ କୌଣସି ଏକମତ ନୁହେଁ। କିଏ କ'ଣ ସାର୍ କହିପାରିଥାଇପାରେ।
କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।